Hi friends, welcome to my channel. Friends, ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣ କେମିତି ଆପଣଙ୍କ ସ୍କିନ୍ ଟାଇପ୍ଟାକୁ ବହୁତ ଭଲରେ ଜାଣିବେ। ଫ୍ରେଣ୍ଡସ୍, ସବୁବେଳେ ଆପଣ ଯଦି ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ିଜ୍ ବ୍ୟବହାର କରୁଛନ୍ତି, କିନ୍ତୁ ତା ଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ଜିନିଷ ଭଲ କାମ କରୁନି, ସବୁ ପ୍ରକାର ସାଇଡ଼୍ ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି। ଯେମିତିକି ଯଦି ଆପଣଙ୍କ ସ୍କିନ୍ ଅଏଲି ହେଇଥିବ, ଆପଣ ଯଦି ଡ୍ରାଏ ସ୍କିନ୍ର କୌଣସି ଜିନିଷ ବ୍ୟବହାର କରିବେ, ତେବେ ଆପଣଙ୍କ ସ୍କିନ୍ରେ ବହୁତ ଗୁଡ଼ାଏ ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ସେଇଭଳି ଭାବରେ ପ୍ରଥମେ ଆପଣ ଜାଣି ନିଅନ୍ତୁ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ବହୁତ ଜଣ ଥିବେ ଆପଣଙ୍କ ସ୍କିନ୍ ଟାଇପ୍ ଜମା ବି ହେଲେ ଜାଣିନଥିବେ। ତ ଫ୍ରେଣ୍ଡ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ଯଦି ଆଉ ବି କିଏ ଅଛନ୍ତି, ତାଙ୍କ ସ୍କିନ୍ ଟାଇପ୍ ଜାଣିନାହାନ୍ତି, ତାଙ୍କ ସ୍କିନ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତେବେ ତାଙ୍କ ସହିତ ଏଇ ଭିଡ଼ିଓଟି ନିଶ୍ଚୟ ଭାବେ ସେୟାର କରିବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଅଲ୍ ବଟନ୍ଟିକୁ ନିଶ୍ଚିତ ଭାବେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର କୌଣସି ନୋଟିଫିକେସନ୍ ଆପଣ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିବା ଆମର ସ୍କିନ୍ ଟାଇପ୍ କେତେ ପ୍ରକାରର ଆଉ କ'ଣ କ'ଣ, ଆଉ ସେଗୁଡ଼ାକର ଆମେ କେମିତି ବହୁତ ଭଲରେ ଘରୋଇ ଟ୍ରିଟମେଣ୍ଟ କରିପାରିବା। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମତଃ ଫ୍ରେଣ୍ଡସ୍, ଜାଣିନେବା ସ୍କିନ୍ ଟାଇପ୍ କେତେ ପ୍ରକାରର। ଫ୍ରେଣ୍ଡସ୍, ସ୍କିନ୍ ଟାଇପ୍ ହେଉଛି ପାଞ୍ଚ ପ୍ରକାରର। ଯେମିତିକି ଗୋଟେ ହେଉଛି normal skin, oily skin, dry skin, combination skin ଆଉ ସେନ୍ସିଟିଭ୍ ସ୍କିନ୍। ତ ଫ୍ରେଣ୍ଡସ୍, ଏଇ ପାଞ୍ଚ ପ୍ରକାରର ସ୍କିନ୍ ଟାଇପ୍କୁ ଆପଣ କେମିତି ବହୁତ ଭଲରେ ଜାଣିବେ? ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟାଇପ୍ କ'ଣ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ଆପଣ ଯେଉଁ ସମୟରେ ଫ୍ରି ଅଛନ୍ତି, ନହେଲେ ସକାଳ ସମୟ ବି ହେଉନା କାହିଁକି, ଯେତେବେଳେ ଆପଣ ଫେସ୍କୁ ବହୁତ ଭଲରେ କ୍ଲିନ୍ କରୁଛନ୍ତି, ଆପଣ ଯେକୌଣସି ପ୍ରକାର ଫେସ୍ ୱାଶ୍ ନେଇପାରିବେ, ଆପଣଙ୍କ ପାଖରେ ଯାହା ବି ଅଛି। ତ ସେଇ ଫେସ୍ ୱାଶ୍ ମାଧ୍ୟମରେ ଆପଣଙ୍କ ଫେସ୍କୁ ନର୍ମାଲି କ୍ଲିନ୍ କରିବେ। କ୍ଲିନ୍ କରିକି ଆପଣ ସେମିତି 3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଫେସ୍କୁ ଖାଲି ଛାଡ଼ିଦେବେ। କୌଣସି ପ୍ରକାର ଟୋନର, ମଇଶ୍ଚରାଇଜର, ସିରମ୍ କିଛି ବି ହେଲେ ଆପଣ ଆପ୍ଲାଏ କରିବେନି। ଫେସ୍କୁ ନର୍ମାଲ ଫେସ୍ ୱାଶ୍ ମାଧ୍ୟମରେ ଧୋଇକି 3 ଘଣ୍ଟା ପର୍ଯ୍ୟନ୍ତ ଖାଲିରେ ଛାଡ଼ିଦେବେ। ଫ୍ରେଣ୍ଡସ୍, 3 ଘଣ୍ଟା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ ଯଦି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେଖିବାକୁ ମିଳୁନି, ଆପଣଙ୍କ ସ୍କିନ୍ ନର୍ମାଲ ଅଛି, ଆପଣଙ୍କ ସ୍କିନ୍ ହେଲ୍ଦି ଅଛି, ଗ୍ଲୋଇଂ ଅଛି, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ମଇଶ୍ଚରାଇଜର, ଟୋନର, ସିରମ୍ର ଆବଶ୍ୟକତା ପଡ଼ୁନି, ତେବେ ଫ୍ରେଣ୍ଡସ୍, ଆପଣ ଜାଣିବେ ଆପଣଙ୍କ ସ୍କିନ୍ ହେଉଛି ସବୁଠାରୁ ବେଷ୍ଟ ସ୍କିନ୍, ଯେଉଁଟାକି ହେଉଛି ନର୍ମାଲ ସ୍କିନ୍। ଫ୍ରେଣ୍ଡସ୍, ନର୍ମାଲ ସ୍କିନ୍ ଏତେ ଦେଖାଦିଏନି, ନର୍ମାଲ ସ୍କିନ୍ ବହୁତ ରେୟାର କେସ୍ରେ ଦେଖାଦିଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନର୍ମାଲ ସ୍କିନ୍, ତେବେ ବହୁତ ବଢ଼ିଆ ସ୍କିନ୍ ଟାଇପ୍ ଆପଣ ପାଇଛନ୍ତି। ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ଥିବ ଆଉ ତା ସହିତ ଗ୍ଲୋଇଂ ଥିବ। ସେକେଣ୍ଡ ଜିନିଷଟି ହେଉଛି ଫ୍ରେଣ୍ଡସ୍, ଯଦି 3 ଘଣ୍ଟା ପରେ ଆପଣ ଦେଖୁଛନ୍ତି ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଅଏଲି ରହୁଛି, ଚିପଚିପା ରହୁଛି, ସ୍କିନ୍ରୁ ବହୁତ ମାତ୍ରାରେ ତେଲ ବାହାରୁଛି, ତେବେ ଫ୍ରେଣ୍ଡସ୍, ଆପଣ ଜାଣିବେ ଆପଣଙ୍କ ସ୍କିନ୍ ଟାଇପ୍ ହେଉଛି oily skin. Friends, oily skin ଯେଉଁମାନଙ୍କର ଥାଏ, ସେମାନଙ୍କ ସ୍କିନ୍ରେ ବହୁତ ଗୁଡ଼ାଏ ପୋର୍ସ ମଧ୍ୟ ଦେଖିବାକୁ ମିଳେ ଆଉ ତା ସହିତ ପିମ୍ପଲ୍ସ ମଧ୍ୟ ଦେଖିବାକୁ ମିଳେ। ତ ଫ୍ରେଣ୍ଡସ୍, ଯଦି ଅଏଲି ସ୍କିନ୍, ତେବେ ଆପଣଙ୍କ ସ୍କିନ୍ କେୟାର କେମିତି କରିବେ, ସେଇଟା ଆପଣଙ୍କୁ ମୁଁ ଲାଷ୍ଟରେ କହିବି। ଏବେ ଚାଲନ୍ତୁ ଜାଣିବା ଥାର୍ଡ ସ୍କିନ୍ ବିଷୟରେ। ଥାର୍ଡ ସ୍କିନ୍ ଟାଇପ୍ଟି ହେଉଛି ଆମର ଡ୍ରାଏ ସ୍କିନ୍। ଫ୍ରେଣ୍ଡସ୍, 3 ଘଣ୍ଟା ପରେ ଆପଣଙ୍କ ସ୍କିନ୍ ଯଦି ବହୁତ ହି ରୁଖା ସୁଖା ଲାଗୁଛି, ସ୍କିନ୍ କୁଣ୍ଡେଇ ହେଲା ଭଳି ଲାଗୁଛି, ସ୍କିନ୍ରେ ଏମିତି ଗାର ଦେଲେ, ହାତ ଦେଲେ ଏମିତି ଗାର ପଡ଼ିଯାଉଥିବ, ତେବେ ଫ୍ରେଣ୍ଡସ୍, ଆପଣ ଜାଣିବେ ଆପଣଙ୍କ ସ୍କିନ୍ ଟାଇପ୍ ହେଉଛି ଡ୍ରାଏ ସ୍କିନ୍। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେବି, ଏଇ ଯେଉଁ 3 ଘଣ୍ଟାର ସମୟ, ଏଇ ସମୟ ଭିତରେ ଆପଣଙ୍କ ସ୍କିନ୍ରେ କୌଣସି ଜିନିଷ ଯେମିତି ହେଲେ ଆପ୍ଲାଏ କରିବେ ନାହିଁ। ଯଦି କିଛି ଆପ୍ଲାଏ କରିବେ, ତେବେ ଆପଣଙ୍କ ସ୍କିନ୍ ଟାଇପ୍ ଆପଣ କଦାପି ହେଲେ ଜାଣିପାରିବେନି। ଫ୍ରେଣ୍ଡସ୍, ଫୋର୍ଥ ସ୍କିନ୍ ଟାଇପ୍ଟି ହେଉଛି ଆମର combination skin. Friends, combination skin ଯଦି ଆପଣଙ୍କର ହେଇଥିବ, ତେବେ ଆପଣଙ୍କର ଟି ଜୋନ୍, ଯେମିତିକି ଆପଣଙ୍କ ଫୋରହେଡ଼୍ ହେଉ, ନୋଜ୍ ହେଉ, ଚିନ୍ ହେଉ, ଏଇ ତିନୋଟି ଜାଗା ଆପଣଙ୍କର ବେଶୀ ଅଏଲି ରହୁଥିବ ଆଉ ତା ସହିତ ଆପଣଙ୍କର ଗାଲ ଜାଗାଟା ଟିକେ ଡ୍ରାଏ ରହୁଥିବ। ଫ୍ରେଣ୍ଡସ୍, କମ୍ବିନେସନ୍ ସ୍କିନ୍, ଯେମିତିକି ମୋ ସ୍କିନ୍ ଟାଇପ୍ ହେଉଛି କମ୍ବିନେସନ୍। ଆଉ ତା ସହିତ ଫ୍ରେଣ୍ଡସ୍, କମ୍ବିନେସନ୍ ସ୍କିନ୍ ଶୀତ ଦିନେ ଡ୍ରାଏ ହୁଏ ଏଣ୍ଟାୟାର ଫେସ୍, ଖରାଦିନେ ଏଣ୍ଟାୟାର ଫେସ୍ ଅଏଲି ହୁଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି season wise skin type change ହେଉଛି, ନର୍ମାଲ ଦିନମାନଙ୍କରେ ଆପଣଙ୍କର ଟି ଜୋନ୍ ଅଏଲି ରହୁଛି, ଗାଲ ଜାଗାଟା ଡ୍ରାଏ ରହୁଛି, ତେବେ ଫ୍ରେଣ୍ଡସ୍, ଆପଣ ଜାଣିବେ ଆପଣଙ୍କ ସ୍କିନ୍ ଟାଇପ୍ ହେଉଛି କମ୍ବିନେସନ୍ ସ୍କିନ୍। ଫ୍ରେଣ୍ଡସ୍, 5 ନମ୍ବର ସ୍କିନ୍ ଟାଇପ୍ଟି ହେଉଛି ଆମର ସେନ୍ସିଟିଭ୍ ସ୍କିନ୍। କେମିତି ଜାଣିବେ ଆପଣଙ୍କର ସେନ୍ସିଟିଭ୍ ସ୍କିନ୍? ଫ୍ରେଣ୍ଡସ୍, ଆପଣଙ୍କର ଯଦି ସେନ୍ସିଟିଭ୍ ସ୍କିନ୍ ହେଇଥିବ, ତେବେ ଆପଣଙ୍କ ସ୍କିନ୍ ଟିକେ ଟିକେ କୁଣ୍ଡେଇ ହେଉଥିବ।
ଆପଣଙ୍କୁ ବହୁତ ଇଚିନେସ୍ ଲାଗୁଥିବ ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଟିକେ ଟିକେ ରେଡ୍ ପ୍ୟାଚେସ୍ ମଧ୍ୟ ଦେଖିବାକୁ ମିଳିବ ଆଉ ଆପଣଙ୍କ ସ୍କିନ୍ କେଉଁଠି ନା କେଉଁଠି ଟିକେ ଡ୍ରାଏ ମଧ୍ୟ ଫିଲ୍ ହେଉଥିବ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ନିଶ୍ଚିତ ଭାବେ ଜାଣନ୍ତୁ। ତାପରେ ଜାଣିବେ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ କେଉଁ ସବୁ ପ୍ରଡକ୍ଟ ବ୍ୟବହାର କରିବା ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଜାଣିସାରିଥିବେ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ, normal skin, oily skin, dry skin, combination skin ଆଉ ସେନ୍ସିଟିଭ୍ ସ୍କିନ୍। ଆପଣ ଜାଣିସାରିବେଣି ଆପଣଙ୍କ ସ୍କିନ୍ ଟାଇପ୍ କ'ଣ। ତ ଫ୍ରେଣ୍ଡସ୍, ଏବେ ଜାଣିବେ ଆପଣ ଆପଣଙ୍କ ସ୍କିନ୍ରେ କ'ଣ ସବୁ ବ୍ୟବହାର କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ଜିନିଷ ବ୍ୟବହାର କରିବା ପାଇଁ, ତେବେ ଆପଣ ମୋତେ କମେଣ୍ଟସ୍ କରିପାରିବେ। ଆଉ ତା ସହିତ ଏମିତିରେ ମୁଁ ବହୁତ ଗୁଡ଼ାଏ ନ୍ୟାଚୁରାଲ୍ ଜିନିଷ ସେୟାର କରିଛି, ଆପଣଙ୍କର ସ୍କିନ୍ ଟାଇପ୍ ଅନୁସାରେ କ'ଣ କ'ଣ ବ୍ୟବହାର କରିପାରିବେ। ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ଯାଇକି ଚେକ୍ କରିନିଅନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କେଉଁ ଟାଇପ୍ର ପ୍ରଡକ୍ଟ ବ୍ୟବହାର କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ନର୍ମାଲ ସ୍କିନ୍, ତେବେ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ସବୁ ପ୍ରକାର ପ୍ରଡକ୍ଟ ବହୁତ ଭଲରେ ଯିବ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେବନି। ଯେମିତିକି ଆପଣ ଯଦି କୌଣସି ପ୍ରକାର ଫେସୱାଶ୍ ବ୍ୟବହାର କରୁଛନ୍ତି, ଟୋନର ବ୍ୟବହାର କରୁଛନ୍ତି, ମଇଶ୍ଚରାଇଜର ବ୍ୟବହାର କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଟିକେ ଦେଖିବେ ଯେଉଁଥିରେ ଲେଖା ହେଇଥିବ ଅଲ୍ ସ୍କିନ୍ ଟାଇପ୍ର ପ୍ରଡକ୍ଟ, ତେବେ ହିଁ ଆପଣଙ୍କ ନର୍ମାଲ ସ୍କିନ୍ରେ ସେଇ ସବୁ ପ୍ରଡକ୍ଟ ବହୁତ ଭଲରେ ଯିବ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ଦେବନି। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ଅଏଲି ସ୍କିନ୍, ଆପଣଙ୍କ ସ୍କିନ୍ରୁ ବହୁତ ମାତ୍ରାରେ ଅଏଲ୍ ବାହାରୁଛି, ତେବେ ଫ୍ରେଣ୍ଡସ୍, ଆପଣ ଅଏଲ୍ କଣ୍ଟ୍ରୋଲ ପ୍ରଡକ୍ଟ ହିଁ ବ୍ୟବହାର କରିବେ। ଯେମିତିକି ଯେକୌଣସି ଫେସୱାଶ୍ରେ ଲେଖା ହେଇଥିବ ଅଏଲ୍ କଣ୍ଟ୍ରୋଲ ଫେସୱାଶ୍, ଆପଣ ସେଇ ଟାଇପ୍ର ଫେସୱାଶ୍ ବ୍ୟବହାର କରିବେ। ନଚେତ୍ ଆପଣଙ୍କ ସ୍କିନ୍ରେ ରୋଜ୍ ୱାଟର, ଯେମିତିକି ଟୋନର ବ୍ୟବହାର କରିବାକୁ ଚାହୁଁଛନ୍ତି, ରୋଜ୍ ୱାଟର ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଯିବ ଅଏଲି ସ୍କିନ୍ ଯେଉଁମାନଙ୍କର। ଆଉ ତା ସହିତ ଫ୍ରେଣ୍ଡସ୍, ମଇଶ୍ଚରାଇଜର, ଯଦି ଆପଣଙ୍କ ସ୍କିନ୍ ଅଏଲି, ଆପଣ କୌଣସି ପ୍ରକାର ମଇଶ୍ଚରାଇଜର ବ୍ୟବହାର କରିବେ ଜାଣିପାରୁନାହାନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ସବୁବେଳେ ଅଏଲ୍ କଣ୍ଟ୍ରୋଲ ମଇଶ୍ଚରାଇଜର ନଚେତ୍ ଜେଲ୍ ବେସ୍ ମଇଶ୍ଚରାଇଜର ହିଁ ବ୍ୟବହାର କରନ୍ତୁ। ଏଇ ଦୁଇ ପ୍ରକାର ମଇଶ୍ଚରାଇଜର ହିଁ ଅଏଲି ସ୍କିନ୍ ପାଇଁ ବହୁତ ଭଲ କାମ ଦେବ। ଫ୍ରେଣ୍ଡସ୍, ଥାର୍ଡ ସ୍କିନ୍ ଟାଇପ୍ଟି ହେଉଛି ଆମର ଡ୍ରାଏ ସ୍କିନ୍। ଫ୍ରେଣ୍ଡସ୍, ଆପଣଙ୍କର ଯଦି ଡ୍ରାଏ ସ୍କିନ୍, ତେବେ ଆପଣ ସବୁବେଳେ ଫୋମ୍ ବେସ୍ କ୍ଲିନଜର ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ କରିକି ରଖିବ। ନଚେତ୍ ନର୍ମାଲ ଟୁ ଡ୍ରାଏ ସ୍କିନ୍ ବାଲା ଯାହା ବି କିଛି ଫେସୱାଶ୍ ଆସୁଛି, ସେସବୁ ଜିନିଷ ଆପଣ ବ୍ୟବହାର କରିପାରିବେ। ସବୁ ଫେସୱାଶ୍ ଉପରେ ଲେଖାଯାଏ all skin type, normal to dry skin, normal to oily skin, ନଚେତ୍ ଅଏଲି ସ୍କିନ୍, ଡ୍ରାଏ ସ୍କିନ୍। ତ ଆପଣ ଯେତେବେଳେ ଯେକୌଣସି ପ୍ରକାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି, ତା ଉପରେ କ'ଣ ଲେଖା ହେଇଛି ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଦେଖିକି ହିଁ ଆଣିବେ। ତ ଫ୍ରେଣ୍ଡସ୍, ଆଉ ତା ସହିତ ଆପଣଙ୍କର ଡ୍ରାଏ ସ୍କିନ୍ ଯଦି, ଆପଣ ସବୁବେଳେ କ୍ରିମ୍ ବେସ୍ ମଇଶ୍ଚରାଇଜର ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍କୁ ଗୋଟେ ବହୁତ ଭଲ ହାଇଡ୍ରେସନ୍ ଆଉ ବହୁତ ଭଲ ମଇଶ୍ଚରାଇଜିଂ ମଧ୍ୟ ମିଳିବ। ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଭଲରେ ହେଲ୍ଦି ରହିବ। ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ କେବେ ବି ହେଲେ ଜେଲ୍ ବେସ୍ ମଇଶ୍ଚରାଇଜର ବ୍ୟବହାର କରିବେନି, ଯାହାଦ୍ୱାରା କି ତାଙ୍କ ସ୍କିନ୍ କଦାପି ହେଲେ ହାଇଡ୍ରେଟ୍ ରହିବନି। ସବୁବେଳେ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, କ୍ରିମ୍ ବେସ୍ ମଇଶ୍ଚରାଇଜର ହିଁ ବ୍ୟବହାର କରିବେ। ଫ୍ରେଣ୍ଡସ୍, ଫୋର୍ଥ ସ୍କିନ୍ ଟାଇପ୍ଟି ହେଉଛି ଆମର କମ୍ବିନେସନ୍ ସ୍କିନ୍। ଯେମିତିକି ଫ୍ରେଣ୍ଡସ୍, କମ୍ବିନେସନ୍ ସ୍କିନ୍ ହେଉଛି ମୋ ସ୍କିନ୍। ଫ୍ରେଣ୍ଡସ୍, କମ୍ବିନେସନ୍ ସ୍କିନ୍ ଯେଉଁମାନଙ୍କର ଥିବ, ସେମାନଙ୍କର season wise skin type change ହୁଏ। ଯେମିତିକି ଯଦି ଖରା ଦିନ ଚାଲିଥିବ, ସ୍କିନ୍ ବହୁତ ଅଏଲି ରୁହେ, ଯଦି ଶୀତ ଦିନ ଚାଲିଥିବ, ସ୍କିନ୍ ବହୁତ ଡ୍ରାଏ ରୁହେ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଆପଣ କ'ଣ କରିବେ? ଆପଣଙ୍କ ସ୍କିନ୍ କେୟାର ରୁଟିନ୍ ସବୁ ଟାଇମ୍ରେ ଚେଞ୍ଜ କରିବାକୁ ପଡ଼ିବ। ଖରା ଦିନରେ ଆପଣ ଅଏଲ୍ କଣ୍ଟ୍ରୋଲ ଜିନିଷ ବ୍ୟବହାର କରିବେ, ଶୀତ ଦିନରେ ଆପଣ ଡ୍ରାଇନେସ୍କୁ କଣ୍ଟ୍ରୋଲ କରିବା ପାଇଁ ଜିନିଷ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଏଇ ଟାଇପ୍ର କମ୍ବିନେସନ୍ ସ୍କିନ୍ରେ ହିଁ ଦେଖାଦିଏ। ଯେମିତିକି ମୋର କମ୍ବିନେସନ୍ ସ୍କିନ୍, ମୁଁ ଖରା ଦିନରେ ସବୁବେଳେ ଯେତେବେଳେ ବି ଆପଣମାନଙ୍କୁ ସ୍କିନ୍ କେୟାର ରୁଟିନ୍ ସେୟାର କରେ, ସବୁବେଳେ ଅଏଲ୍ କଣ୍ଟ୍ରୋଲ ଜିନିଷ ହିଁ ବ୍ୟବହାର କରିକି ଦେଖାଏ। ଆଉ ତା ସହିତ ଯେତେବେଳେ ଶୀତ ଦିନରେ ମୁଁ ଆପଣମାନଙ୍କୁ ସ୍କିନ୍ କେୟାର ରୁଟିନ୍ ସେୟାର କରେ, ସେତେବେଳେ ଆପଣଙ୍କୁ ଡ୍ରାଇନେସ୍କୁ କେମିତି କଣ୍ଟ୍ରୋଲ କରାଯାଏ ସେ ଟାଇପ୍ର ସ୍କିନ୍ କେୟାର ରୁଟିନ୍ ସେୟାର କରେ। କମ୍ବିନେସନ୍ ସ୍କିନ୍ ଯେଉଁମାନଙ୍କର, ସେମାନେ ସବୁ ଜିନିଷକୁ ଅଲ୍ଟରନେଟ୍ କରିକି ହିଁ ବ୍ୟବହାର କରିବେ। ଫ୍ରେଣ୍ଡସ୍, 5 ନମ୍ବର ସ୍କିନ୍ ଟାଇପ୍ଟି ହେଉଛି ଆମର ସେନ୍ସିଟିଭ୍ ସ୍କିନ୍। ଫ୍ରେଣ୍ଡସ୍, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନଙ୍କ ସ୍କିନ୍ରେ ବହୁତ ଗୁଡ଼ାଏ ପ୍ରଡ଼କ୍ଟ କଦାପି ହେଲେ ଯାଏନି, ଏମିତିକି ସେ ପ୍ରଡ଼କ୍ଟ ହେଉ କିମ୍ବା ହୋମ୍ ରେମେଡ଼ିଜ୍ ହେଉ, ସେମାନଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ। ଯାହା ବି କିଛି ଆପଣ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣଙ୍କ ସ୍କିନ୍ରେ ସେଗୁଡ଼ାକର ଟିକେ ପ୍ୟାଚ୍ ଟେଷ୍ଟ କରିଦେବେ, ଯାହାଦ୍ୱାରା କି ଆପଣ ବି ଜାଣିବେ ଆପଣଙ୍କ ସ୍କିନ୍ରେ ସେ ଜିନିଷ ଟିକେ ଯାଉଛି କିମ୍ବା ନ ଯାଉଛି। ଫ୍ରେଣ୍ଡସ୍, ବହୁତ ଜଣ ଅଛନ୍ତି, ମୁଁ କୌଣସି ପ୍ରକାର ହୋମ୍ ରେମେଡ଼ି ସେୟାର କଲେ ସେମାନେ ବି କମେଣ୍ଟ କରନ୍ତି ଯେ ଦି, ଆମ ସ୍କିନ୍ରେ ଏ ଜିନିଷଟି ଯାଉନି। ଫ୍ରେଣ୍ଡସ୍, ସବୁବେଳେ ପ୍ରଥମେ ଆପଣଙ୍କ ସ୍କିନ୍ ଟାଇପ୍ ଜାଣି ନିଅନ୍ତୁ, ଆଉ ଯଦି ବା ଜାଣିନାହାନ୍ତି, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ କୌଣସି ଜିନିଷ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଏଇ ଜାଗାରେ ହିଁ ଟିକେ ପ୍ୟାଚ୍ ଟେଷ୍ଟ କରନ୍ତୁ। ଆପଣଙ୍କ ବେକ ଆଉ ମୁହଁ ଏଇ ମଝି ଜାଗାରେ ହିଁ ଟିକେ ପ୍ୟାଚ୍ ଟେଷ୍ଟ କରନ୍ତୁ, ଟିକେ ସମୟ ଲଗେଇକି ରଖନ୍ତୁ, ଦେଖିବେ ଯଦି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନ ପଡ଼ିବ, ତେବେ ହିଁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ଆପଣଙ୍କ ସ୍କିନ୍ର କେୟାର ଆପଣ ବହୁତ ଭଲରେ କରନ୍ତୁ। ସବୁ ସେନ୍ସିଟିଭ୍ ସ୍କିନ୍ ଯେଉଁମାନଙ୍କର, ସମସ୍ତଙ୍କ ସ୍କିନ୍ରେ ସବୁ ପ୍ରକାର ପ୍ରଡ଼କ୍ଟ କଦାପି ହେଲେ ଯାଏନି। ଆପଣ ନିଶ୍ଚୟ ସବୁ ପ୍ରକାର ପ୍ରଡ଼କ୍ଟକୁ ପ୍ୟାଚ୍ ଟେଷ୍ଟ କରିକି ଦେଖନ୍ତୁ, ତାପରେ ହିଁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କେମିତି ଆପଣଙ୍କର କେଉଁ ସ୍କିନ୍ ଟାଇପ୍ ଆପଣ କେମିତି ଜାଣିବେ, ଆଉ ତା ସହିତ କେଉଁ ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରିବେ, ଏହିସବୁ ବିଷୟରେ ଜଣେଇଲି। ଆଶା କରିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଇ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିପାରିବେ, କାରଣ ସମସ୍ତେ ଜାଣିନଥାନ୍ତି ସମସ୍ତଙ୍କ ସ୍କିନ୍ ଟାଇପ୍ କ'ଣ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରିବେ, ଆଉ ଆପଣ ଆପଣଙ୍କ ସ୍କିନ୍ ଟାଇପ୍ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ। ଆପଣ ଜାଣିବେ ଆପଣଙ୍କ ସ୍କିନ୍ ଟାଇପ୍ କ'ଣ, ତାପରେ ହିଁ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ସବୁ ପ୍ରକାର ପ୍ରଡ଼କ୍ଟ ଆଉ ହୋମ୍ ରେମେଡ଼ିଜ୍ ବ୍ୟବହାର କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।